Hi friends, welcome to Kanha Lifestyle. Kanha ଏବେ ରେଡ଼ି ହେଇଗଲେଣି ଶୋଇକି ଉଠି। ତଳ ଘରକୁ ଯିବା ଏବେ। ଏବେ ସେ ଖେଳୁଛନ୍ତି। ତଳ ଘରକୁ ଯିବା। ଆଜି କାହ୍ନାଙ୍କର ତଳ ଘରେ କ'ଣ ଅଛି? କାହ୍ନାଙ୍କର ତାଙ୍କ ସାନ ବାପାଙ୍କର ଗୋଟେ କୁନି ବେବି ହେଇଛି। ତାର ନାମକରଣ ହେବାର ଅଛି। ତାର ନାଁ ଏପର୍ଯ୍ୟନ୍ତ ଦିଆ ହେଇନାହିଁ। ତାର ନାଁ କ'ଣ ଦିଆଯିବ ତାହା ଦେଖିବା, ଆସନ୍ତୁ ଜାଣିବା। ବାବା ଆସ। କାହ୍ନା ବାବା ଆସ। ମାମା ଶୁଣୁନାହାନ୍ତି। ବାବା ଆସ ଆସ। କାହ୍ନା ଏବେ ବାହାରିଲେ, ତଳ ଘରକୁ ଯିବେ, ତାଙ୍କ କୁନି ଭାଇଙ୍କ ପାଖକୁ ଯିବେ। କାହ୍ନା ଏବେ ଚାଲିଲେ ତଳ ଘରକୁ। ଦେଖିବେ ତାଙ୍କ କୁନି ଭାଇଙ୍କ ପାଖକୁ। କୁନି ଭାଇକୁ ଦେଖିବେ। କୁନି ଭାଇଙ୍କର ଆଜି ନାଁ ଦିଆହେଇଛି। କୁପନ୍ ଗୁଡ଼ିକ ହେଇଛି। କାହ୍ନା ଯେଉଁ କୁପନ୍ଟି ଉଠେଇବେ, ସେଇଥିରେ ତାଙ୍କ ନାଁ ବଛାଯିବ ଆଜି।
କଣ କହୁଛୁ? ଯିବିନି, ଫଟୋ ଉଠଉଛି। ତା ମୁଣ୍ଡରେ କଳା ନାହିଁ।
ପୁଅ ଏବେ ଶୋଇପଡ଼ିଛନ୍ତି।
ହୁଁ, ପଡ଼ିବନି। ହେଇ, ସେ ବୋଉକୁ ଅନଉଛି। ବୋଉ ସେ ତତେ ଅନଉଛି ଦେଖି। ହେଇ ହେଇ, ସିଏ ତମେ କଲେ କଣ ହବ? ହେଇ ଦେଖ, ସିଏ ପାଣି ମା କରୁଛି, ସିଏ ତମକୁ ତାକୁ ଅନଉଛି। ନିଅ କାଠ।
ତଳେ ବସା। ପକା, ଟୁକନ ଦିଅ, ପକା। ବର୍ତ୍ତମାନ ପୁଅ ବାଛିବ ଟୁକନ ର। ଛାଡ଼ ତାକୁ।
ଇଏ କ'ଣ? ଇଏ କ'ଣ? ର ର ର।
ଫାଇନାଲି କୁନି ପୁଅର ନାଁ ବିକି ବୋଲି ହେଇଗଲା।
ବିକି।
ଏବେ କାହ୍ନା ଏପରି ମାଆଙ୍କୁ ପାନ ଖୁଆଇ ଦେଉଛନ୍ତି। ଦେଖିବେ।
ଆଡ଼େ। ଆଡ଼େ ଆ ଆ ଆ ଆ ଏ ଦେ ଦେ ଆ ଆ।